ଫେସବୁକ୍ରେ ଲାଇଭ୍ କେମିତି କରିବେ? ହଁ ଫ୍ରେଣ୍ଡ, ଆପଣ ମଧ୍ୟ ଆପଣଙ୍କ ନିଜ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ଆପଣ ମଧ୍ୟ ଲାଇଭ୍ କରିପାରିବେ। ଆପଣ ଯେକୌଣସି କାର୍ଯ୍ୟକ୍ରମକୁ ଯାଇଛନ୍ତି, ଆପଣ ସେଇ ଜାଗାରେ ମଧ୍ୟ ଆପଣ ଲାଇଭ୍ ଭିଡ଼ିଓ କରିପାରିବେ। ତା ସହିତ ଆପଣ ନିଜେ ମଧ୍ୟ ଫେସବୁକ୍ ଦ୍ୱାରା ଆପଣ ନିଜେ ଲାଇଭ୍ ଆସିପାରିବେ। ଆପଣ ଯଦି ତ ଭିଡ଼ିଓ ରେକର୍ଡ଼ କରି ଆପଣ ଅପଲୋଡ଼ କରନ୍ତି, ଅପଲୋଡ଼ିଂରେ ଏବଂ ପ୍ରୋସେସିଂରେ ଟାଇମ୍ ଲାଗିଥାଏ। ତା ସହିତ ବର୍ତ୍ତମାନ ସମୟରେ ତ ନେଟୱାର୍କ ବହୁତ ସ୍ଲୋ ରହିଛି, ଯାହାଫଳରେ କି ଆପଣଙ୍କର ଅପଲୋଡ଼ ଭିଡ଼ିଓଟି ଜଲ୍ଦି ଅପଲୋଡ଼ ହେବ ନାହିଁ, ଯାହାଫଳରେ କି ଆପଣ ଯେଉଁ ଅପଡ଼େଟ୍କୁ ଆପଣ ଦେବାକୁ ଚାହୁଁଥିଲେ, ସେଇଟା ଜଲ୍ଦି ଆପଣ ଦେଇପାରିବେ ନାହିଁ। ସେହି ସମୟରେ ଆପଣ ଡାଇରେକ୍ଟଲି ଆପଣ ଲାଇଭ୍ ଭିଡ଼ିଓ କରିପାରନ୍ତି ନିଜ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ। ଫେସବୁକ୍ରେ ଲାଇଭ୍ ଭିଡ଼ିଓ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ମୁଁ ବର୍ତ୍ତମାନ ଫେସବୁକ୍ ଆକାଉଣ୍ଟ ମୁଁ ଓପନ୍ କରିଛି। ଆପଣ ମଧ୍ୟ ଆପଣଙ୍କର ଫୋନ୍ରେ ଥିବା ଫେସବୁକ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଫେସବୁକ୍ରେ ଯେଉଁଠି ପୋଷ୍ଟ କରାଯାଏ, ସେଇ ପୋଷ୍ଟ କରିବା ଜାଗାରେ ହିଁ କ୍ଲିକ୍ କରିବାକୁ ହେବ। ମୁଁ ସେଠି କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଉପରେ ଆପଣ କିଛି ବି ଲେଖି, ଆପଣ କିଛି ବି ଟେକ୍ସଟ ଲେଖି ଆପଣ ପୋଷ୍ଟ କରିପାରନ୍ତି। ତା ସହିତ ଏଠି ଆପଣ ଫଟୋ, ଭିଡ଼ିଓ ମଧ୍ୟ ଆପଣ ପୋଷ୍ଟ କରିପାରନ୍ତି। ଏଠି ଆପଣଙ୍କୁ କ'ଣ କରିବାକୁ ହେବ? ଲାଇଭ୍ ଭିଡ଼ିଓ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେ ଲାଇଭ୍ ଭିଡ଼ିଓରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଲାଇଭ୍ ଭିଡ଼ିଓରେ ଆପଣ କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ଲାଇଭ୍ ଆସିଯିବେ। ଲାଇଭ୍ ଭିଡ଼ିଓରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଏଠି ମୋ ଫଟୋ ଶୋ ହେଉଛି, ମାନେ ମୋ ଭିଡ଼ିଓ ଏଠି ଶୋ ହେଉଛି। ଏଠି ଷ୍ଟାର୍ଟ ଲାଇଭ୍ ଭିଡ଼ିଓରେ କ୍ଲିକ୍ କଲେ ଡାଇରେକ୍ଟଲି ଷ୍ଟାର୍ଟ ହେଇଯିବ। ଉପରେ ଶୋ ହେଉଛି "Tap to add a description"। ଏଠି ଆପଣଙ୍କର ଲାଇଭ୍ ଭିଡ଼ିଓରେ କିଛି ମତାମତ ବା ଡିସ୍କ୍ରିପସନ୍ ଦେଇପାରନ୍ତି। ତାପରେ ଏଡ଼୍ ଲୋକେସନ୍ ଶୋ ହେଉଛି, ସେଠି କ୍ଲିକ୍ କରି ଆପଣଙ୍କର ଲୋକେସନ୍କୁ ଦେଇପାରନ୍ତି। ତା ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଟ୍ୟାଗ୍ ଫ୍ରେଣ୍ଡ। ସେଇ ଟ୍ୟାଗ୍ ଫ୍ରେଣ୍ଡରେ କ୍ଲିକ୍ କରି ଆପଣଙ୍କର ଫ୍ରେଣ୍ଡଙ୍କୁ ମଧ୍ୟ ଆପଣ ଟ୍ୟାଗ୍ କରିପାରନ୍ତି। ଆପଣ ଯଦି ଆପଣଙ୍କ ଫ୍ରେଣ୍ଡକୁ ଲାଇଭ୍ ଭିଡ଼ିଓରେ ଟ୍ୟାଗ୍ କରନ୍ତି, ତ ଆପଣଙ୍କର ଲାଇଭ୍ ବହୁତ ଭାଇରାଲ୍ ହେଇଥାଏ ବା ଅଧିକ ଲୋକଙ୍କ ପାଖକୁ ଆପଣଙ୍କର ଲାଇଭ୍ ଭିଡ଼ିଓଟି ପହଞ୍ଚିଥାଏ। ମୁଁ ବର୍ତ୍ତମାନ ମୋର ଲାଇଭ୍ ଭିଡ଼ିଓର ଲୋକେସନ୍କୁ ଏଠାରେ ଦେଉଛି। କିଛି ପରମିସନ୍ ମାଗିବ, ଫାଷ୍ଟ ଲାଇଭ୍ ଭିଡ଼ିଓରେ ଏଲାଉ କରିବାକୁ ହେବ। କିଛି ବି ପରମିସନ୍ ମାଗିବ, ଆପଣଙ୍କୁ ଏଲାଉ କରିବାକୁ ହେବ। ଏଠି ଆପଣଙ୍କର ଲୋକେସନ୍ କ'ଣ, ଏଠି ଆପଣଙ୍କୁ ସର୍ଚ୍ଚରେ ଟାଇପ୍ କରିବାକୁ ହେବ। ମୁଁ ମୋର ଲୋକେସନ୍ ଦେଇଦେଲି। ତାପରେ ଏଠି ଆପଣ ଦେଖିପାରିଲେ, ମୁଁ ୟା ପୂର୍ବରୁ ଟ୍ୟାଗ୍ ଫ୍ରେଣ୍ଡରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଯେତେ ଅଛନ୍ତି, ସମସ୍ତଙ୍କୁ ଏଠି ଆପଣ ଟ୍ୟାଗ୍ କରିପାରନ୍ତି ବା ଆପଣ କାହାକୁ କାହାକୁ ଏଠି ଆପଣ ଟ୍ୟାଗ୍ କରିବାକୁ ଚାହୁଁଛନ୍ତି, ଯାହା ଆପଣ ଯେଉଁ ଫ୍ରେଣ୍ଡଙ୍କ ଦ୍ୱାରା ଆପଣଙ୍କର ଲାଇଭ୍ ଭିଡ଼ିଓକୁ ଭାଇରାଲ୍ କରିବାକୁ ଚାହୁଁଛନ୍ତି, ସେଇ ଫ୍ରେଣ୍ଡଙ୍କୁ ଏଠି ଆପଣ ଟ୍ୟାଗ୍ରେ ଲଗେଇ ପାରନ୍ତି। ତାପରେ ଉପରେ ଶୋ ହେଇଛି ଡନ୍। ଡନ୍ରେ କ୍ଲିକ୍ କରିବାକୁ ହେଇଥାଏ। ଡନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ତା ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଫିଲିଂ ଆକ୍ଟିଭିଟି। ସେଇ ଫିଲିଂ ଆକ୍ଟିଭିଟିରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଫିଲିଂ ଏବଂ ଆପଣଙ୍କର ଆକ୍ଟିଭିଟିସ୍କୁ ଏଠି କିଛି ଇମେଜକୁ ଏଠି ଆପଣ ଦେଇପାରନ୍ତି। ଏଠି ବହୁତ ଗୁଡ଼ିଏ ଫିଲିଂ ଏବଂ ଆକ୍ଟିଭିଟି ବହୁତ କିଛି ଅଛି। ଆପଣ କ'ଣ କ'ଣ ଲଗେଇବାକୁ ଚାହୁଁଛନ୍ତି, ତାହା ଏଠି ଆପଣ ଲଗେଇ ପାରନ୍ତି। ବର୍ତ୍ତମାନ ମୁଁ "Tap to add a description" ଦେଉଛି। "Tap to add a description" ଏଠି ମୁଁ ଦେଉଛି। ଆପଣଙ୍କର ଲାଇଭ୍ ଭିଡ଼ିଓରେ କ'ଣ ଡିସ୍କ୍ରିପସନ୍ ଆପଣ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ଟାଇପ୍ କରନ୍ତୁ। ମୁଁ ମୋ ହିସାବରେ ଏଠି ମୁଁ ଟାଇପ୍ କରୁଛି। ଏଠି ଆପଣଙ୍କର ଲାଇଭ୍ ଭିଡ଼ିଓରେ କିଛି ଆପଣଙ୍କର ଟାଇପ୍ କରିପାରନ୍ତି। ରାଇଟ୍ ସାଇଡ଼୍ ତଳେ ଏକ କ୍ୟାମେରା ଆଇକନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ କ୍ୟାମେରା ଆଇକନ୍ରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ବ୍ୟାକ୍ କ୍ୟାମେରା ଏଠି ଅନ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଆପଣ ବ୍ୟାକ୍ କ୍ୟାମେରାରୁ ମଧ୍ୟ ଆପଣ ଲାଇଭ୍ ଭିଡ଼ିଓ ଆପଣ ଚଲେଇ ପାରିବେ। ଫ୍ରଣ୍ଟ କ୍ୟାମେରା ଏବଂ ବ୍ୟାକ୍ କ୍ୟାମେରାରୁ ମଧ୍ୟ ଆପଣ ଲାଇଭ୍ ଭିଡ଼ିଓ ଆପଣ ଆରାମସେ ଆପଣ ଚଲେଇ ପାରିବେ। ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ତଳେ ଆପଣ ଦେଖିପାରୁଛନ୍ତି 2 ନମ୍ବର ଅପସନ୍। ସେଇ 2 ନମ୍ବର ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ଏଠି ବିଭିନ୍ନ ପ୍ରକାର କଲର୍ ଇଫେକ୍ଟ ଫ୍ରେମ୍ ଏଠି ଶୋ ହେଉଛି। ଏଇସବୁ କଲର୍ ଇଫେକ୍ଟ ଫ୍ରେମ୍କୁ ଆପଣଙ୍କର ଲାଇଭ୍ ଭିଡ଼ିଓରେ ଆପଣ ୟୁଜ୍ କରିପାରନ୍ତି। ଏଠି ଆପଣ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାର ଫ୍ରେମ୍ ଏଠି ଶୋ ହେଉଛି। ତା ସହିତ ବିଭିନ୍ନ ପ୍ରକାର କଲର୍ ଶୋ ହେଉଛି, ଇଫେକ୍ଟ କଲର୍ ଶୋ ହେଉଛି, ଫ୍ରେମ୍ ଶୋ ହେଉଛି। ଏଇସବୁ ଆପଣଙ୍କର ଲାଇଭ୍ ଭିଡ଼ିଓରେ ଆପଣ ୟୁଜ୍ କରିପାରନ୍ତି। ଆଉ ଏକ ଅପସନ୍, ରାଇଟ୍ ସାଇଡ଼୍ ତଳେ କ୍ୟାମେରା ଆଇକନ୍ ସାଇଡ଼୍ରେ ଏକ ଅପସନ୍ ଶୋ ହେଉଛି। ସେଇ ଅପସନ୍ରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଫ୍ରଣ୍ଟ ସାଇଡ଼୍ର ଫେସ୍ ଲାଇଟ୍ ଥିବ ତ ଆପଣଙ୍କର ଫେସ୍ ଲାଇଟ୍ ଅନ୍ ହେବ। ଆପଣ ଯଦି ବ୍ୟାକ୍ ସାଇଡ଼୍ରୁ ଆପଣ ଲାଇଭ୍ ଭିଡ଼ିଓ କରୁଛନ୍ତି, ତ ଆପଣଙ୍କର ବ୍ୟାକ୍ ସାଇଡ଼୍ର ଫ୍ଲାସ୍ ଲାଇଟ୍ ଜଳିବ। ବର୍ତ୍ତମାନ ମୁଁ ଷ୍ଟାର୍ଟ ଲାଇଭ୍ ଭିଡ଼ିଓରେ ମୁଁ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି ଷ୍ଟାର୍ଟ ଲାଇଭ୍ ଭିଡ଼ିଓ ଅପସନ୍, ସେଠି ମୁଁ କ୍ଲିକ୍ କଲି। ସେଠି କ୍ଲିକ୍ କଲା ପରେ ଏଠି ଇନଭାଇଟ୍ ଫ୍ରେଣ୍ଡ ଏବଂ ଗୋ ଲାଇଭ୍। ଆପଣ ଯଦି ଆପଣଙ୍କ ଫ୍ରେଣ୍ଡଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ତ ଇନଭାଇଟ୍ ଫ୍ରେଣ୍ଡରେ କ୍ଲିକ୍ କରିପାରନ୍ତି। ମୁଁ ଗୋ ଲାଇଭ୍ରେ କ୍ଲିକ୍ କରୁଛି। ଆପଣ ଯଦି ଲାଇଭ୍ରେ ଆପଣଙ୍କ ଫ୍ରେଣ୍ଡକୁ ଯଦି ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଇନଭାଇଟ୍ ଫ୍ରେଣ୍ଡରେ କ୍ଲିକ୍ କରିପାରନ୍ତି। ମୁଁ ଗୋ ଲାଇଭ୍ରେ କ୍ଲିକ୍ କଲି। ଫେସବୁକ୍ରେ ଲାଇଭ୍ କରିବା ସମୟରେ କିଛି ସମୟ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିଥାଏ। ଡାଇରେକ୍ଟଲି ଆପଣଙ୍କ ଲାଇଭ୍ ଚାଲିବ ନାହିଁ, କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିଥାଏ। ୱେଟ୍ କଲା ପରେ ଏହି ପ୍ରକାର ଲାଇଭ୍ ଚାଲିଲା। ଆପଣ ଦେଖିପାରୁଛନ୍ତି, ମୋର ରେଡ଼୍ କଲର୍ରେ ଉପରେ ଶୋ ହେଉଛି, ଲାଇଭ୍ ଶୋ ହେଉଛି, ମାନେ ମୁଁ ଫେସବୁକ୍ରେ ବର୍ତ୍ତମାନ ମୁଁ ଲାଇଭ୍ ଆସିଗଲି। ଆପଣ ମଧ୍ୟ ଏହି ପ୍ରକାର ଭାବରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ଆପଣ ବି ଏହି ପ୍ରକାର ଭାବରେ ଲାଇଭ୍ ଆସିଯାଇପାରନ୍ତି। ଫେସବୁକ୍ରେ ଲାଇଭ୍ ଆସିବା ଏବଂ ଲାଇଭ୍ କରିବା ବହୁତ ସହଜ ହୋଇଥାଏ। ଆପଣ ଯଦି ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି, ତ ସବୁ ଟିପ୍ସକୁ ଆପଣ ଫଲୋ କରିଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଆପଣ ବି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ଆପଣ ବି ଲାଇଭ୍ ଆସିପାରିବେ ବା ଆପଣ ମଧ୍ୟ ଲାଇଭ୍ କରିପାରିବେ। ଲାଇଭ୍କୁ ବନ୍ଦ କରିବାକୁ ଚାହୁଁଥିଲେ ସାଇଡ଼୍ରେ ଶୋ ହେଉଛି ଫିନିଶ୍, ସେଇ ଫିନିଶ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ଆପଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ମତାମତ ଦେବାର ଅଛି, ତ ଆପଣ କମେଣ୍ଟ କରିପାରନ୍ତି।
Anybody out there?